ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ନିଜେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏଥର ଏହି କ୍ରମରେ ଦେଖିବା କିଏ ହେବ ସନିଆର ସାହା। ବୟସ 30। ସବୁ ଯୁବକଙ୍କ ପରି ସେ ବି ତତଲା ଖରାରେ ମୂଲ ଲାଗି ପରିବାର ପୋଷୁଥିଲେ। ସ୍ତ୍ରୀ ପିଲାଛୁଆଙ୍କ ମୁହଁରେ ଦାନା ଟିକେ ଦେଉଥିଲେ। ହେଲେ ଦୈବ ଦାଉ ସାଧିଲା। ଅଳ୍ପ ବୟସରୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ପେଙ୍ଗୁପୁଟର ସନିଆ ଖରା କର୍କଟ ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ଏବେ କିଏ ହେବ ସନିଆର ସାହା?
ବହୁତ କଷ୍ଟ ହୋଇଯାଉଛି, ଉଠି ପାରୁନାହିଁ କି ବସି ପାରୁନାହିଁ। ମୋତେ ବି ପିଲା ମାଇକିନା ଅଛନ୍ତି ଆଜ୍ଞା, ମୁଁ ସେଥିପାଇଁ ବୋଲିକିରି ସାହାଯ୍ୟ ମୁଁ ମାଗୁଛି ଆଜ୍ଞା, ବଞ୍ଚିବାକୁ ଚାହୁଁଛି।
ଯନ୍ତ୍ରଣାରେ ଛଟପଟ ଜୀବନ, ବାରି ହେଉଛି ଅସହାୟତା। ଜୀବନ ନାଟିକାର ଶେଷ ଦୃଶ୍ୟରେ ବଞ୍ଚିବାକୁ ଚାହୁଁଥିବା ଶଯ୍ୟାଶାୟୀ ସନିଆର ଏ ହେଉଛି ବୁକୁଫଟା ଚିତ୍କାର, ଆକୁଳ ନିବେଦନ ଆଉ କରୁଣ କ୍ରନ୍ଦନ। ସନିଆର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ତା ସହ ବଢ଼ିବାରେ ଲାଗିଛି ମୁଣ୍ଡ ଉପରେ କାୟା ବିସ୍ତାର କରୁଥିବା ମାଂସପିଣ୍ଡୁଳାର ମଞ୍ଜଫଟା ଯନ୍ତ୍ରଣା। ମୁଣ୍ଡ ଉପରେ ବଢ଼ୁଥିବା ମାଂସପିଣ୍ଡୁଳା ଗୋଟିଏ ଶରୀରରେ ଦୁଇଟି ମୁଣ୍ଡର ଭ୍ରମ ସୃଷ୍ଟି କରୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେତୁ ସନିଆକୁ ରୋଗ ଚିହ୍ନିବାରେ ବିଳମ୍ବ ହୁଏ। ଆଉ ସେତେବେଳକୁ ସନିଆର ଅଣ୍ଟା ତଳେ ହୋଇଥିବା ଘା ଭୟାବହ କ୍ୟାନ୍ସରର ରୂପ ନେଇସାରିଥାଏ। ଆଉ କ୍ୟାନ୍ସରର ଜହର ଅଣ୍ଟା ତଳୁ ସାରା ଶରୀରକୁ କାବୁ କରିବସେ। କ୍ୟାନ୍ସର ଆଗରେ ସନିଆ ହାର ମାନେ ଆଉ ସବୁଦିନ ପାଇଁ ସନିଆ ହୁଏ ଶଯ୍ୟାଶାୟୀ।
3 ବର୍ଷ ହେଲାଣି ବେଡ଼ରେ ଶୋଇକି ରହୁଛି। ତାପରେ ଆମ କାମଦାମ ମଧ୍ୟ ନାହିଁ ଏବେ, ଆଉ ମୁଁ କିଛି କାମ କରିପାରୁନାହିଁ, ବେଡ଼ରେ ଶୋଇକି ରହୁଛି ଆଜ୍ଞା। ବହୁତ ପେନ୍ ହେଉଛି ଆଜ୍ଞା, ଉଠି ପାରୁନାହିଁ କି ବସି ପାରୁନାହିଁ।
କୋଉଠି କୋଉଠି ଦେଖା ଯାଇଥିଲା ଏସବୁ?
ଆଜ୍ଞା, ମୁଁ କଟକରେ ଯାଇଥିଲି, ମାତ୍ର ଆଉ ସେଠି କେତେ ଦିନ ରହିଗଲି, ଆଉ ପଇସା ପତ୍ର ଅଣ୍ଟଲା ନାହିଁ, ସେଥିପାଇଁ ବୋଲିକିରି ମୁଇଁ ଆଉ ଘରକୁ ଫେରିଲି ଆଜ୍ଞା। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମୁଁ ମାଗୁଛି ଆଜ୍ଞା, ବଞ୍ଚିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ।
3 ବର୍ଷ ହେଲାନି କି ମାତ୍ର ମେଡ଼ିକାଲ ବୁଲାଇଲି, କାମ ଦେଲା ନାହିଁ ଯେ ଏ ସରକାର ସାଇଁ କରି କୁଆଡ଼େ ନେଲେ ସେଟା ବଞ୍ଚି ପାରିବ କେମିତି କି? ମାତ୍ର ଜଳରେ ବୁଲାଇ ବୁଲାଇକିନା ତାକି ଗଲି। ଗଭର୍ଣ୍ଣମେଣ୍ଟ ଏବେ ସାହାଯ୍ୟ କରିବ ବୋଲିକିନା ଡକାଇଥିଲା ଯେ ଏବେ କୁଆଡ଼େ ନେଇପାରିବ କେମିତି କି?
ସନିଆ ଶଯ୍ୟାଶାୟୀ ହେବା ଦିନଠୁ ତାର ସବୁ କାମଧନ୍ଦା ବନ୍ଦ। ସନିଆ ଏକା ନୁହେଁ, ତାର ଗୋଟିଏ ସ୍ତ୍ରୀ ଏବଂ କୁନି ଝିଅଟିଏ ବି ଅଛି। ସନିଆ ଶଯ୍ୟାଶାୟୀ ହେବା ପରେ ୟାଙ୍କ ଘରେ ଚୁଲି ଜଳୁଛି କି ନାହିଁ ତାହା ଭଗବାନଙ୍କୁ ହିଁ ଜଣା। ସ୍ୱାମୀର ଏଭଳି ପରିସ୍ଥିତି ଦେଖି ଭାଙ୍ଗିପଡ଼େ ସନିଆର ସ୍ତ୍ରୀ। ଆଉ ସନିଆର କୁନି ଝିଅ ମା କାଖରେ ବସି ବାପାର ସବୁ ଦୁଃଖକୁ ଯେମିତି ବୁଝିପାରେ। ପାଟି ଖୋଲି କହିପାରେନି, ହେଲେ ଆଖି ତଳେ ଜକେଇ ଦିଏ ଲୁହ। ସନିଆର ଚିକିତ୍ସା ପାଇଁ ଅର୍ଥ ସାଜେ ବାଧକ। ଏଇ ଅର୍ଥ ପାଇଁ ହିଁ କଟକରେ ଚିକିତ୍ସା କରାଇ ନପାରି ମାଲକାନଗିରି ଫେରିଆସେ ସନିଆ। ଏପଟେ କ୍ୟାନ୍ସରର ଜୀବାଣୁ ଦେହସାରା ଚରିଯାଇଥିବାରୁ ସନିଆକୁ ବଞ୍ଚାଇବାର ଆଶା ଖୁବ୍ କ୍ଷୀଣ ବୋଲି ରୋକଠୋକ୍ କୁହନ୍ତି ଡାକ୍ତର। ମାତ୍ର ବଞ୍ଚିବାର ଆଶା ନେଇ ଭାଗ୍ୟକୁ ଆଦରି ବେଡ୍ ଉପରେ ପଡ଼ି ରହେ ସନିଆ।
ଆମେ ବି 6 ମାସ ବର୍ଷେ ପାଖାପାଖି ତଳେ ଆମେ ତାକୁ ଏଠି ଡାଇଗ୍ନୋସିସ୍ କରି ପଠେଇଥିଲୁ କଟକକୁ। କଟକରେ ବି ସେମାନେ ବଡ଼ ମେଡ଼ିକାଲ ଏସ୍ସିବିରେ ଦେଖିଥିଲେ, ଦେଖିକି ସେମାନେ ପରୀକ୍ଷାପତ୍ର କରି ଦେଖିଲେ ଆଉ ସେଇଟା ଇନଅପରେବୁଲ୍ ଷ୍ଟେଜ୍ ବୋଲି ସେମାନେ ପଠେଇଦେଲେ। ଆମେ ଆଜି ତାର ପ୍ରୋସେସିଂ ଆରମ୍ଭ କରିଦେଇଛୁ। ଆଉ ସେ କାଗଜପତ୍ର ରେଡ଼ି କଲେ ବିଶାଖାପାଟଣା ଯିବ। ଯଦି ଟ୍ରିଟମେଣ୍ଟ ହେଲେ ଭଲ ହେଇପାରେ, ଆଉ ଲିଷ୍ଟ ଚାନ୍ସ ଭଲ ହେବାର, କାହିଁକିନା ଏ ବହୁତ ଆଡ଼ଭାନ୍ସ ହେଇଯାଇଛି। ତାର ସେ ଟ୍ୟୁମର ପଛପଟେ ହେଇ ବର୍ତ୍ତମାନ ସବୁଆଡ଼େ ମାଡ଼ି ଯାଇଛି, ବର୍ତ୍ତମାନ ମୁଣ୍ଡରେ ବାହାରିଲାନି ସେ ଟ୍ୟୁମର।
ସବୁଆଡ଼ୁ ଆଶା ମଉଳିବା ପରେ ଅଧିକ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଆଶାରେ ଆପଣ ଏକା ନୁହନ୍ତିକୁ ମାଧ୍ୟମ କରନ୍ତି ସନିଆର ପରିବାର ଲୋକେ। ଆଶା କରୁଛୁ ସନିଆର ଏଭଳି ପରିସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ସାହାଯ୍ୟ କରି 30 ବର୍ଷୀୟ ସନିଆକୁ ନୂଆ ଜୀବନଟେ ଦେବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ମଧ୍ୟ ଅନେକ ଲୋକଙ୍କୁ ସାହାଯ୍ୟ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ଯଦି ଆପଣ ସନିଆଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା: ସନିଆ ଖରା, ଗ୍ରାମ ପେଙ୍ଗୁପୁଟ, ବ୍ଲକ ଚିତ୍ରକୋଣ୍ଡା, ଜିଲ୍ଲା ମାଲକାନଗିରି। ପଡ଼ୋଶୀଙ୍କ ମୋବାଇଲ ନମ୍ବରଟି ହେଉଛି 9668126015। ଅନ୍ୟ ନମ୍ବରଟି ହେଉଛି 9437373775। ବାପା ମା ଛେଉଣ୍ଡ ପିଲାମାନଙ୍କୁ ଥଇଥାନ କରିବା ଏବଂ ବାସସ୍ଥାନ ଯୋଗାଇବା ନିମନ୍ତେ ସରକାରଙ୍କ ବସୁନ୍ଧରା ଯୋଜନା ଏବଂ ଇନ୍ଦିରା ଆବାସ ଯୋଜନା ଭଳି ଅନେକ ଯୋଜନା ରହିଛି। କିନ୍ତୁ ଏଥିପାଇଁ ଉପଯୁକ୍ତଙ୍କ ବିଷୟରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ବର୍ଷ ବର୍ଷ ବିତିଗଲା ପରେ ହତାଶ ହୋଇ ଆପଣ ଏକା ନୁହନ୍ତିକୁ ଦରଖାସ୍ତ କରିଛନ୍ତି ବାପା ମା ଛେଉଣ୍ଡ ଜ୍ୟୋତିପ୍ରକାଶ ମହାନ୍ତି। ପ୍ରଥମେ ସରକାରୀ ଜମିରେ ଥିବା ପୈତୃକ ଘର ପୁରୀ ବଳିଆପଣ୍ଡାରେ, ଆଉ ତାପରେ ଉତ୍କଳ ବାଳାଶ୍ରମରେ କଟେ ବାଲ୍ୟ ଜୀବନ। ହେଲେ ବାଳାଶ୍ରମରେ ବାଲ୍ୟାବସ୍ଥା ଏବଂ ସ୍କୁଲ ଶିକ୍ଷା ସରିବା ପରେ ଜୀବନ ହୁଏ ଜଞ୍ଜାଳମୟ, ଦୁନିଆ ଲାଗେ ଦୁର୍ବିସହ। ମୁଣ୍ଡ ଟିକିଏ ଗୁଞ୍ଜିବାକୁ ସହର ସାରା ଦହଗଞ୍ଜ ହେବାକୁ ପଡ଼େ 17 ବର୍ଷର ବାଳକ ଜ୍ୟୋତିପ୍ରକାଶକୁ। ପିଲାଟି ବେଳୁ ମା ଛେଉଣ୍ଡ ପୁଅକୁ ଧରି ଜ୍ୟୋତିପ୍ରକାଶଙ୍କ ବାପା ନିଜ ଗାଁ ହଳଦିଆ ଆମ୍ବପଡ଼ା ଛାଡ଼ି ପୁରୀ ଚାଲି ଆସନ୍ତି। ଆଉ ତାପରେ ଜ୍ୟୋତିପ୍ରକାଶକୁ ପର କରି ଆରପାରିକୁ ଚାଲିଯାଆନ୍ତି ବାପା। ବାପା ମା ଛେଉଣ୍ଡ ହେବା ପରେ ଉତ୍କଳ ବାଳାଶ୍ରମ ନିଏ ଜ୍ୟୋତିଙ୍କ ସବୁତକ ଦାୟିତ୍ୱ। ହେଲେ ଆଶ୍ରମର ନିୟମ ଅନୁସାରେ ଦୀର୍ଘ 5 ବର୍ଷର ଶିକ୍ଷା ପରେ ଅନ୍ତେବାସୀଙ୍କୁ ଆଶ୍ରମ ଛାଡ଼ିବାକୁ ପଡ଼ିବ। ନିୟମ ଅନୁସାରେ ଆଶ୍ରମ ଛାଡ଼ିଲେ ଜ୍ୟୋତି। ହେଲେ ଏବେ ଜ୍ୟୋତିଙ୍କ ପାଇଁ ସହରର ଗଳିକନ୍ଦି, ଷ୍ଟେସନ ପ୍ଲାଟଫର୍ମ ଛଡ଼ା ମୁଣ୍ଡ ଗୁଞ୍ଜିବାକୁ କୌଣସି ବିକଳ୍ପ ନାହିଁ।
ମୁଁ ଆସିକି 12/7/4ରୁ 14/11/9 ପର୍ଯ୍ୟନ୍ତ 5 ବର୍ଷ, ଦୀର୍ଘ 5 ବର୍ଷ ଧରି ମୁଁ ବାଳାଶ୍ରମ ଥିଲି। ଆଉ ଏହାପରେ ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିଥିଲି ମଧ୍ୟ। ଆଉ ମୋତେ କିଛି ବାହାରକୁ ବାହାରିଲା ପରେ ଯାହା ଆଶ୍ରମ ରୁଲ୍ ରେଗୁଲେସନ୍ ଅନୁସାରେ ମୋତେ ବାହାରକୁ ଯିବା ପାଇଁ ପଡ଼ିଲା। ତ ଆଶ୍ରମ ବାହାରିଲା ପରେ ଆଉ କୌଣସି ପ୍ରକାର ମୋତେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ଆଗକୁ ମାନେ ଯାଇପାରିଲି ନାହିଁ। ଏମିତି ବର୍ତ୍ତମାନ ବି ସବୁଆଡ଼େ ଯେଉଁଠି ଖଣ୍ଡେ ବସୁନ୍ଧରା ଯୋଜନା ଅନୁଯାୟୀ ଯେଉଁ ଜାଗା ଖଣ୍ଡେ ପାଇବାର ଥିଲା, ମୁଁ ବହୁତ ପ୍ରକାର ମାନେ କଲେକ୍ଟରଙ୍କ ପାଖକୁ ଯାଇ ଦେଖା ହେଇ ଆର୍ ଏଇ ତ ଥିଲା ସବୁଆଡ଼େ ଏମିତି ଦୀର୍ଘ ମାନେ 14ରୁ ଆସିକି 17 ପର୍ଯ୍ୟନ୍ତ ମାନେ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ହେଲାଣି, କୌଣସି ପ୍ରକାର କେହି ଗୋଟେ ଆକ୍ସନ୍ ନେଉନାହାନ୍ତି। ପ୍ରଥମେ ଆସିକି ପୁରୀରେ ଗୋଟେ ଯେଉଁ ଅଛି, ଆମ ଯେଉଁ ବଳିଆ ପଣ୍ଡାରେ ଥିଲୁ, ସେଠି ଗୋଟେ ଯେଉଁ ମାନେ ଅନାବାଦୀ ଜାଗାରେ ଥିଲୁ, ଯେଉଁଦ୍ୱାରା କି ସେଠି କିଛି ଜାଗାର କିଛି ମାନେ ସେମିତି ସ୍ଥିତିବାନ ନାହିଁ। ଗଭର୍ଣ୍ଣମେଣ୍ଟ ଚାହିଁବେ ଯେତେବେଳେ ବି ଉଠେଇ ଦେଇପାରିବ। ସେ ଜାଗା ଯାହା ଥିଲା ଘର, ଯେତେବେଳେ ମୁଁ ବର୍ତ୍ତମାନ ଆଶ୍ରମ ଆସିଲା ପରେ ସେ ଜାଗାରେ ଆଉ କିଛି ଘର ଦ୍ୱାର କିଛି ନାହିଁ। ମୁଁ ଯେଉଁ ଜାଗା ଥିଲି ସେ ଜାଗା ମଧ୍ୟ କୁଆଡ଼େ ଫିଲ୍ଅପ୍ ହେଲାଣି କି ତାକୁ ମାନେ ଜୋରଜବରଦସ୍ତ ନେଇଛି।
ଆମପଡ଼ାରେ ଗୋଟେ ଜାଗା ଦେବା ପାଇଁକା ଥିଲା, ସେଇ ଜାଗା କିଛି ପ୍ରକ୍ରିୟା ଆରମ୍ଭ ହେଇଛି?
ଆଜ୍ଞା। ନାଇଁ, ଆପଟେ ଯେଉଁ ଜାଗା ଦେବା ଥିଲା ସେ ମାନେ ଆର୍ ମଧ୍ୟ ମୋ ସାଙ୍ଗେ ଯାଇଥିଲେ, ଦେଖା ଦେଖି ଆସିଥିଲେ, କିଛି ମାନେ ପର୍ଟିକୁଲାର ମାନେ ସଲ୍ୟୁସନ୍ କଲେନି ଯେ ହଁ ଦେବା କି ନ ଦେବା। ଏମିତି 15-20 ଥର ବାହାରିକି ମୁଁ ଦୌଡ଼ି ଦୌଡ଼ି ମୁଁ ହତାଶ ହେଇଗଲିଣି, ଆଉ କେତେ ଦୌଡ଼ିବି ମାନଙ୍କ ପାଖକୁ ଆଉ।
ନା ଅଛି ପୈତୃକ ଜମି ଆମ୍ବଡିହିରେ ଜାଗା ଖଣ୍ଡେ, ନା ଅଛି ବଳିଆପଣ୍ଡାରେ ଅସ୍ଥାୟୀ ଭାବେ ରହୁଥିବା ସ୍ଥାନର ପଟ୍ଟା ଖଣ୍ଡେ। ବାପା ମା ଗଲା ପରେ ସେସବୁ ଜମି ଯେମିତି ଯମପୁରକୁ ଉଠିଯାଇଛି। କେଉଁଠି ଖଣ୍ଡିଏ ଜାଗା କରାଇଦେବାକୁ ତହସିଲ ଅଫିସରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଧାଁ ଧପଡ଼ କରି ନୟାନ୍ତ ହୋଇଗଲେ ବି ଶୀତତାପ ନିୟନ୍ତ୍ରିତ କାଚ ଘରେ ବସିଥିବା ବାବୁମାନେ ଡହଡହ ଖରାରେ ଜମି ପାଇଁ ଜୀବନ ମୂର୍ଚ୍ଛା ଲଢ଼େଇ କରୁଥିବା ଜ୍ୟୋତିର ଦୁଃଖକୁ ବୁଝିପାରନ୍ତିନି।
11 ବର୍ଷ ତାକୁ ଯେତେବେଳେ ହେଇଥିଲା, ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ସେ ଏଠିକି ଆସିଲା। ତାର ଫାଦର ମଦର ଦୁଇ ଜଣ ଏକ୍ସପାୟାର୍ଡ଼ କରିଯାଇଥିଲେ। ତାର ଜଣେ ଜେଜ ଥିଲେ, ଯିଏକି ରାସ୍ତା ମାନଙ୍କରେ ବେଗରିଂ କରୁଥିଲେ। ଆଉ ତାର ଜଣେ ଦାଦା ମଧ୍ୟ ଥିଲେ, ଦାଦା ବି ଏବେ ବି ଅଛନ୍ତି। ଆଉ ସେ ଯେତେବେଳେ ଏଠି ଆସିଲା, ଭଲ ପିଲାଟି, ଭଲ ପାଠ ପଢ଼େ, ମେଟ୍ରିକରେ ସେକେଣ୍ଡ ଡିଭିଜନରେ ପାସ୍ କରିଥିଲା। ଆଉ ତାକୁ ଯେତେବେଳେ 18 ବର୍ଷ ହେଇଗଲା, ଆଉ ଆମର ତ 18 ବର୍ଷ ପରେ ଆମେ ଆଉ ରଖିପାରିବୁନି। ତେଣୁ ସେ ସମୟରେ ତାର ଯେଉଁ ଦାଦା ଅଛନ୍ତି, ତା ଦାଦାଙ୍କୁ ଡାକିକି ଆମେ ତା ଦାଦାକୁ ହ୍ୟାଣ୍ଡ ଓଭର ପିଲାଟି କରିଦେଇଥିଲୁ। ପରବର୍ତ୍ତୀ ସମୟରେ ଦାଦାଙ୍କ ପାଖରେ ସେ ରହିପାରିଲାନି, ଯେହେତୁ ତାପରେ ଆସିକି ସେ ବାହାରେ ବିଭିନ୍ନ ଜାଗାରେ କାମ କଲା, ଏବେ ବି କାମ କରୁଛି। କିନ୍ତୁ ଯେହେତୁ ତାର କିଛି ଜମିବାଡ଼ି କିଛି ନାହିଁ, ଲ୍ୟାଣ୍ଡ ଗୋଟେ ନାହିଁ, ଆଉ ତେଣୁ ସେ ଲ୍ୟାଣ୍ଡ ପାଇଁ ଆମର ଯେଉଁ ISI Indira Gandhi ଯୋଜନାରେ ଏବଂ ଇନ୍ଦିରା ଗାନ୍ଧୀ ଯୋଜନା, ତାପରେ ବସୁନ୍ଧରା ଯୋଜନା, ଏଥିରେ ସିଏ ଲ୍ୟାଣ୍ଡ ପାଇଁ ଗୋଟେ ଆପ୍ଲାଏ କରିଥିଲା। ଆଉ ସେ ଲ୍ୟାଣ୍ଡ ପାଇଁ ଆମର ସେତେବେଳେ DCPO ପୁରା ପ୍ରବଳ ଚେଷ୍ଟା କରିଥିଲେ ତା ପାଇଁକା, କେମିତି ସେ ଲ୍ୟାଣ୍ଡଟି ପାଇବ। କନସର୍ନ ତହସିଲଦାରଙ୍କୁ ଜିଲ୍ଲାପାଳ ଦେଇଥିଲେ ଲେଖିକିରି ଯେ ତୁମେ ଏମାନଙ୍କୁ ଯେହେତୁ ଜାଗା ନାହିଁ ୟାଙ୍କର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆକୁ ଯୋଗାଇ ଦିଅ ବୋଲିକା। RI ଯାଇଥିଲେ, ରିପୋର୍ଟ କରିଥିଲେ କଲେକ୍ଟରଙ୍କୁ, ତହସିଲଦାରଙ୍କୁ। ପରବର୍ତ୍ତୀ ସମୟରେ ସେଇଟା କାହିଁକି ଏତେ ଡେରି ହେଲା ମୁଁ ବୁଝିପାରୁନି, କ'ଣ ପାଇଁ ଡେରି ହେଲା। ପିଲାଟି ବାର ବାର ଆସୁଛି, କହୁଛି ଜାଗା ପାଇନି।
ଅନବରତ ଚେଷ୍ଟା କରି ହତାଶ ହେବା ପରେ ବାଧ୍ୟ ହୋଇ ଓଟିଭିର ଆପଣ ଏକା ନୁହନ୍ତିର ଦୃଷ୍ଟି ଆକର୍ଷଣ କଲେ। ଆଉ ତାପରେ ଜମି ପାଇଁ ଜ୍ୟୋତିଙ୍କ ଜୀବନମୂର୍ଚ୍ଛା ଲଢ଼େଇରେ ସାମିଲ ହେଲୁ ଆମେ। ଘଟଣା ସମ୍ପର୍କରେ ପୁରୀ ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ତଦନ୍ତ କରି 2 ମାସ ଭିତରେ ଜ୍ୟୋତିଙ୍କୁ ଘରଟିଏ ଯୋଗାଇ ଦେବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଜ୍ୟୋତି ପ୍ରକାଶ ମହାନ୍ତି, ଯାହା ଆପଣଙ୍କର ପ୍ରାଥମିକ ତଦନ୍ତ ଜଣାଯାଏ, ସେ ଜଣେ ବାପା ମା ଛେଉଣ୍ଡ ବ୍ୟକ୍ତିବିଶେଷ। ନିଜ ଗୋଡ଼ରେ ଛିଡ଼ା ହେଇକରି ସେ ପାଠ ପଢ଼ିଛନ୍ତି ବାଳାଶ୍ରମରେ ଏବଂ ସେ ନିଜକୁ ଅଭିହିତ କରୁଛନ୍ତି ଯେ ତାଙ୍କର ଜମିବାଡ଼ି କିଛି ନାହିଁ, ଘରଡିହ ନାହିଁ। ଏବଂ ସେ ଆଗରୁ ମଧ୍ୟ ପତ୍ରାଳାପ କରିଥିଲେ, ଦରଖାସ୍ତ ଦେଇଥିଲେ। ସେଇ ଦରଖାସ୍ତ ପାଇସାରିଲା ପରେ ଆମେ ସମ୍ପୃକ୍ତ ତହସିଲଦାରଙ୍କୁ ଲେଖିଥିଲୁ। ଏ ପର୍ଯ୍ୟନ୍ତ କ'ଣ ତ୍ୱରାନ୍ୱିତ ହେଇଛି ତାକୁ ମଧ୍ୟ ଆମେ ଦେଖୁଛୁ। ଆଜି ମଧ୍ୟ ସେ ନିଜେ ଆଉ ଗୋଟେ ଦରଖାସ୍ତ ମୋ ପାଖରେ ଦେଇଛନ୍ତି। ସେ ଦରଖାସ୍ତକୁ ଉପଜୀବ୍ୟ କରି ଆମେ ତହସିଲଦାରଙ୍କୁ ଲେଖୁଛୁ, କ'ଣ ପୂର୍ବ ଦରଖାସ୍ତରେ ବା ପୂର୍ବ ପତ୍ରାଳାପ ଯେଉଁ ହେଇଥିଲା ତାଙ୍କ ସହିତ କ'ଣ ଆକ୍ସନ୍ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାକୁ ତାର ଅନୁପାଳନ ଦେବେ। ଏବଂ ମୁଁ ମଧ୍ୟ ପର୍ସନାଲି ମୋ ସ୍ତରରେ ତାକୁ ମନିଟରିଂ କରିବି। ଯଦି ସେ ଯୋଗ୍ୟ ବିବେଚିତ ଥିବ ଘରଟିଏ ପାଇବା ପାଇଁ, ଆମେ ତାକୁ
କେତେ ଦିନ ଭିତରେ ସାର୍ ହବ? କାରଣ
ଆପଣମାନେ ଜାଣିଛନ୍ତି ଯେ ଏ ପ୍ରୋସେସ୍ ହେଉଛି ଆପଣଙ୍କର ଗୋଟେ ମାସ ହେଉଛି ଆପଣଙ୍କର ଅବଜେକ୍ସନ୍ ହିୟରିଂ ହେବ ଏବଂ ଅବଜେକ୍ସନ୍ ହିୟରିଂ ସରିଲା ପରେ ଆପଣଙ୍କ ଅପିଲ ପିରିୟଡ଼ ଅଛି। ଅପିଲ ପିରିୟଡ଼ ପରେ ସେ କେସ୍ ରେକର୍ଡ଼ ଦେବେ। ଯଦି ସେ OGLSରେ ସେଟଲ୍ କରିବେ ତାହେଲେ କନଫର୍ମେସନ୍ ପାଇଁ ପଠାଇବେ। ଯଦି OPLରେ ସେଟଲ୍ କରିବେ ସେ ନିଜେ ବି କରିବେ। ଅନ୍ୟାନ୍ୟ 2 ମାସ ଲାଗିବ। ଯଦି ଆଜିଠାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁ 2 ମାସ ଲାଗିବ। ଆମେ ଭାବୁଛୁ ଯଦି ସେ ଅଦରୱାଇଜ୍ ଏଲିଜିବୁଲ୍ ଥିବ, ଘରଟିଏ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିବ, କାରଣ ଆପଣମାନେ ଜାଣିଛନ୍ତି ଘରଟିଏ ପାଇବାକୁ ହେଲେ ତାଙ୍କର କିମ୍ବା ବାପାଙ୍କର କେଉଁଠି ଘରଟିଏ ନଥିବ ସାରା ଓଡ଼ିଶାରେ, ଏବଂ ଯେଉଁ ଗାଁରେ ସେ ଆବେଦନ କରୁଛି ସେ ଗାଁରେ ଯଦି ନଥାଏ, ଅଦରୱାଇଜ୍ ଏଲିଜିବୁଲ୍ ଥାଏ, ଆମେ ତାଙ୍କ ନାଁରେ ଘରଟିଏ 4 ଡିସମିଲ୍ ଦେବୁ।
ଆଶା କରୁଛୁ ଉପଜିଲ୍ଲାପାଳ ମହୋଦୟ ନିଜ ପ୍ରତିଶ୍ରୁତି ରକ୍ଷା କରି ସରକାରୀ ଯୋଜନାରେ ଜମି ପାଇଁ ଜୀବନମୂର୍ଚ୍ଛା ଲଢ଼େଇ କରୁଥିବା ଜ୍ୟୋତିଙ୍କୁ ଘର ଖଣ୍ଡିଏ ଦେଇ ତାଙ୍କ ଅନବରତ ସଂଘର୍ଷରେ ପୂର୍ଣ୍ଣଚ୍ଛେଦ ଟାଣିବେ। ଦିନରାତି ଏକ କରି ସମାଜର ସେବା କରି ଆସିଛନ୍ତି, କିନ୍ତୁ ନିଜର ଅସୁବିଧା ସମୟରେ ସରକାର ତାଙ୍କୁ ଅଣଦେଖା କରିବାର ଅଭିଯୋଗ କରନ୍ତି ସେ। ଡ୍ୟୁଟିରେ ଥିବାବେଳେ ପଙ୍ଗୁ ହୋଇଯାଇଥିବା କେନ୍ଦୁଝର ଜିଲ୍ଲା ନରଣପୁର ଗାଁର ବୀରବର ସାହୁ ମରଣ ସହ ଯୁଝି ଚାଲିଛନ୍ତି। ଅନୁକମ୍ପାମୂଳକ ସହାୟତା ସହ ନିଜର ବକେୟା ଦରମା ପାଇଁ ଗୁହାରି କରି ନିରାଶ ହେବା ପରେ ଶେଷରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ ବୀରବର। ଗୋଡ଼ ହାତରେ ଲାଗିଛି ଷ୍ଟିଲ୍ ରଡ୍, କ୍ଷୀଣ ଶରୀର, ନିଜର ନିତ୍ୟକର୍ମ ପାଇଁ ଅନ୍ୟର ସହାୟତା ନେବାକୁ ପଡୁଛି। ଏକଦା ସରକାରୀ ବସ୍ ଚଳାଇ ଲୋକଙ୍କୁ ନିରାପଦରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଥିବା ବୀରବର ଆଜି କେଉଁଠି ଅଛନ୍ତି ଭାବିଲା ବେଳକୁ ତାଙ୍କ ପାଦ ତଳୁ ମାଟି ଖସିଯାଉଛି। ଦୁର୍ଘଟଣାରେ ଆହତ ବୀରବରଙ୍କ ପାଇଁ ଔଷଧ ଟିକେ ଯୋଗାଡ଼ କରିବା ପାଇଁ ପରିବାରର ପ୍ରତିଟି ସଦସ୍ୟଙ୍କୁ ନାକେଦମ ହେବାକୁ ପଡୁଛି। 2017 ଜାନୁଆରୀ 9 ତାରିଖ ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ଚଳାଇ ବୀରବର ଯାଉଥିଲେ ବଡ଼ବିଲରୁ କଲିକତା।
ସିଙ୍ଗିଡାର ରାସ୍ତା ପାର୍ଶ୍ୱରେ ବୀରବରଙ୍କ ବସ୍ ଠିଆ ହୋଇଥିବା ବେଳେ ସମ୍ମୁଖରୁ ଆସୁଥିବା ଏକ 12 ଚକିଆ ଟ୍ରକ୍ ଧକ୍କା ଦେଇଥିଲା ସରକାରୀ ବସ୍କୁ। ଗୁରୁତର ବୀରବରଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 3 ଦିନ ପରେ ଚେତା ଫେରିଲା ବେଳକୁ ସେ ପଙ୍ଗୁ ହୋଇଯାଇଥିଲେ।
ବଡ଼ବିଲ କଲକତାରେ ଡ୍ୟୁଟି ଥିଲା। ମୁଁ ଯାଉଥିଲି କେଉଁଝରରୁ, 8:30 ବେଳେ ଡ୍ୟୁଟି ଧଇଲି। ଯାଇଛି, ଜସିଙ୍ଗଡ଼ା ପାର ହେଇଯାଇଛି, ମୋ ସାଇଟିକି ଗୋଟେ 12 ଚକିଆ ଟ୍ରକ୍ ମାଡ଼ି ଆଇଲା। ଯେତେବେଳେ ଦେଖୁଛି ମାଡ଼ି ଆଇଲାଣି ମୋ ଆଡ଼େ ବୋଲି, ମୁଁ ବାରଣା ଭାଗ ତଳକୁ ଓହ୍ଲେଇ ଦେଇ ଠିଆ କରିଦେଲା ଫଳରେ ଟ୍ରକ୍ ମାରିଦେଲା ମୋତେ। ମାରିଦେବା ଫଳରେ ଏହା ଘଟଣା ହେଇଛି, ମୁଁ ଏତିକି ଜାଣିଛି। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ମେଡ଼ିକାଲ ନେଇଗଲେ, ଠିଆ ହେଇପାରୁନାହିଁ, ଗୋଡ଼ ହାତ ଭାଙ୍ଗିଛି, ଖର୍ଚ୍ଚ କରିବାକୁ ପଇସା ନାହିଁ, ଧାର କରଜ କରିକିରି ଏତିକି ଟ୍ରିଟମେଣ୍ଟ ହେଇଛି।
କେତେ ଦିନ ହେଲାଣି ଆଜି?
9 ମାସ ହେଇଗଲାଣି,
ଆପଣଙ୍କୁ ଡିପାର୍ଟମେଣ୍ଟ ତରଫରୁ କ'ଣ ପ୍ରତିଶ୍ରୁତି ଦିଆହେଇଛି?
କିଛି ମିଳିନାହିଁ। ଟଙ୍କା 20-30 ହଜାର ଦେଇଥିଲେ ଥରେ, 45,000 ଥରେ, ଏତିକି ଆଉ କିଛି ଦଉନାହାନ୍ତି, ପଚାରୁନାହାନ୍ତି କିଛି।
ରାଜ୍ୟ ସଡ଼କ ପରିବହନ ନିଗମର ବରିଷ୍ଠ ଅଧିକାରୀମାନେ ଡାକ୍ତରଖାନାରେ ପହଞ୍ଚି ବୀରବର ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଅନୁକମ୍ପାମୂଳକ ସହାୟତା ଏବଂ ସମସ୍ତ ଖର୍ଚ୍ଚ ଭରଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଦୁଇଟି ପର୍ଯ୍ୟାୟରେ ବୀରବରଙ୍କ ଦରମାରୁ ଅଗ୍ରିମ ଆକାରରେ ଦେଇଥିଲେ ମାତ୍ର 45,000 ଟଙ୍କା, ଯାହାକି ସମୁଦ୍ରକୁ ଶଙ୍ଖେ। ବାପାକୁ ସୁସ୍ଥ କରିବା ପାଇଁ ପୁଅ ଧାର କରଜ କରି 7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ଆଉ ବଳ ପାଉନି। ସରକାରୀ ବାବୁଙ୍କ ପାଖକୁ ବାରମ୍ବାର ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି। ଶେଷରେ ସେ ଆପଣ ଏକା ନୁହନ୍ତିର ସହାୟତା ଲୋଡ଼ିଲେ।
ଆଉ ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ପୁଅ ଦୁଇ ଜଣଙ୍କର ରୋଜଗାର ସେତେ ନାହିଁ। ଆମେ ବହୁତ ଧାର କରଜ କରିକି ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଅଫିସରୁ ତାଙ୍କର କିଛି ଏପର୍ଯ୍ୟନ୍ତ ସୁବିଧା ସୁଯୋଗ ମିଳିନି। ସରକାର ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ ଉପକୃତ ହୁଅନ୍ତୁ, କିନ୍ତୁ ସେ ସହାୟତା କିଛି ମିଳୁନି। ଦୌଡ଼ି ଦୌଡ଼ି ପୁଅ ବହୁତ କଟକ ଗଲାବେଳକୁ ସେ ବସ୍ ଭଡ଼ା ବି ଦେବା ପାଇଁ କ୍ଷମନି। ହେଲେ ପୁଅ ବହୁତ 8 ମାସ ହେଲାଣି ଦୌଡ଼ିଲାଣି, କିଛି ଶୁଣୁନାହାନ୍ତି।
କଟକ ନେଇକି ଏସ୍ସିବିରେ ବି ଆମେ ପୁରେଇବା ପାଇଁ ଆଉ ସାହସ ହେଲାନି, ଯେଉଁଭଳିଆ ଅବସ୍ଥା ଥିଲା। ଆମେ ନେଇକି ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରି ସାରିଲା ପରେ ସେଠି କେଉଁଝର DTM ଆଉ କଟକ DTM ତା ଆର ଦିନ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ ଯେତେ ପଇସା ଯାହା ଖର୍ଚ୍ଚ ହେଉଛି, ଆମର ଅଶ୍ୱିନୀ ହସ୍ପିଟାଲର ଯିଏ ମେନ୍ ଡକ୍ଟର ସୁବ୍ରତ ଜେନା, ତାଙ୍କ ସହିତ ଡାଇରେକ୍ଟ ମିଟ୍ କଲେ। ମିଟ୍ କରିସାରିଲା ପରେ ସେ କହିଲେ ଯେ ଯେତେ ଯାହା ଖର୍ଚ୍ଚ ହେଉଛି କର, ଦରକାର ପଡ଼ିଲେ ପ୍ଲାଷ୍ଟିକ୍ ସର୍ଜରୀ ବି କର, ଆମେ ସେ କଥା ବୁଝିବୁ, ପଇସା ପାଇଁ କିଛି ଟେନସନ୍ ନିଅନ୍ତୁ। ଏସବୁ କହିଲା ପରେ ସେ ଡକ୍ଟର କାମ ଆରମ୍ଭ କଲେ। ଟ୍ରିଟମେଣ୍ଟ ଆରମ୍ଭ କରିସାରିଲା ପରେ ଆମ ପାଖରେ ଆଉ ସେତେ ପଇସା ନାହିଁ। ସେ ସେଇ କଟକ DTM ଆଉ କେଉଁଝର DTM 20,000 ଟଙ୍କା ଧରିକି ଯାଇଥିଲେ। ପରେ ପୁଣି 10,000 ଟଙ୍କା, 30,000 ଟଙ୍କା ଟୋଟାଲ୍ ସେ ମେଡ଼ିକାଲ ଉପରେ ଦେଇଥିଲେ। ଆଉ ତାପରେ ଆଉ କିଛି ସାହାଯ୍ୟ ମିଳିନି। ତାପରେ ଆମେ ବହୁତ ହେଡ଼୍ ଅଫିସ୍ ମୁଁ ଦୌଡ଼ିଲା ପରେ ଆଉ 45,000 ଟଙ୍କା ମୋତେ ଗୋଟେ ଆଡ଼ଭାନ୍ସ ଆକାରରେ ଦିଆହେଇଥିଲା। ଆଉ ତାପରେ ଆଉ କିଛି ପଇସା ମିଳିନି।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି?
ଖର୍ଚ୍ଚ ପାଖାପାଖି 7.5 ଲକ୍ଷ ପାଖାପାଖି ହେଇଯାଇଛି।
ସେ ପଇସା କିଏ ଦେଲା?
ସବୁ ଧାର କରଜ କରିଛୁ, ଭିଣେଇମାନଙ୍କଠୁ ମାଗିଛୁ, ଦାଦାଙ୍କଠୁ ମାଗିଛୁ।
ବୀରବର ବାବୁଙ୍କ ପୁଅର ଚିଠିକୁ ଭିତ୍ତି କରି ଆମେ ତାଙ୍କ ପୁଅଙ୍କୁ ସାଙ୍ଗରେ ଧରି OSRTC ଅଫିସକୁ ଯାଇଥିଲୁ। GM ଆଡମିନିଷ୍ଟ୍ରେସନକୁ ଭେଟି ବୀରବରଙ୍କ ସମସ୍ୟା ବିଷୟରେ ଜଣାଇଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଦୁର୍ଘଟଣାଟା ହେଲା ପରେ ଆମେ ଏ ପର୍ଯ୍ୟନ୍ତ 75,840 ଟଙ୍କା ବିଭିନ୍ନ ଫେଜ୍ରେ ଆମେ ତାକୁ ଦେଇଛୁ ଏବଂ ସେ ତାଙ୍କର ଯାହା ପ୍ରାପ୍ୟ ଅଛି, ତାଙ୍କ ଦରଖାସ୍ତ ଆମେ ପାଇଲା ପରେ, ମେଡ଼ିକାଲ ସାର୍ଟିଫିକେଟ୍ ଆସିଲା ପରେ ଆମେ ତାକୁ ଦେବୁ। ଏବଂ ତାଙ୍କର ଯେଉଁ ଇନ୍ସୁରାନ୍ସ କରିଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍ ଦେଲା ପରେ ଇନ୍ସୁରାନ୍ସ କମ୍ପାନୀ ସହିତ ମଧ୍ୟ ଯୋଗାଯୋଗ କରିକି ତାଙ୍କୁ ଇନ୍ସୁରାନ୍ସ କ୍ଲେମ୍ଟା ଆମେ ଦେବା ବ୍ୟବସ୍ଥା କରିବୁ। ତା ଛଡ଼ା ତାଙ୍କର ଯଦି ସେ ଆଉ ଡାକ୍ତର ସାର୍ଟିଫିକେଟ୍ ଆସିଲା ପରେ ଯଦି ସେ କାର୍ଯ୍ୟକ୍ଷମ ହୋଇପାରିବେ ନାହିଁ, ତାହେଲେ ତାଙ୍କର କ୍ୱାଲିଫାଇଂ ସର୍ଭିସକୁ ଦୃଷ୍ଟିକୁ ମାନେ ଚେକ୍ କରିକିରି ଆମେ ତାର ଗ୍ରାଚୁଇଟି ହେଲା କି ଅନୟୁଟିଲାଇଜ୍ ଲିଭ୍ ସାଲେରୀ ହେଲା କି ତାଙ୍କର ଯାହା ପ୍ରାପ୍ୟ ଆମର ନିୟମ ଅନୁସାରେ ଆମେ ତାକୁ ଦେବାର ବ୍ୟବସ୍ଥା କରିବୁ।
ଆଶା କରିବା ଜିଏମ୍ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଅନ୍ତତଃ ବୀରବରଙ୍କୁ ବକେୟା ଦରମା ସହ ତାଙ୍କ ଛୁଟିକୁ ସାଙ୍କସନ୍ କରି ଅନୁକମ୍ପାମୂଳକ ରାଶି ପ୍ରଦାନ କରିବେ। ଫଳରେ ଅସୁବିଧା ସମୟରେ ତାଙ୍କର ଏହି ଅର୍ଥ କାମରେ ଆସିପାରିବ। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ପୁଣି ଥରେ, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ତେବେ ଏଇଠି ଶେଷ କରିବା ଆଜିର ଏପିସୋଡ। ପୁଣି ଦେଖାହେବା ଆପଣମାନଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।